Hello friends, all here, welcome back to another fresh episode tech. ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଇମେଜ୍, ଫଟୋ ଆଣ୍ଡ ପିକ୍ଚର ଭିତରେ ଫରକ କ'ଣ। ବହୁତ ଲୋକ ଭାବନ୍ତି ଯେ ଇମେଜ୍ ଯାହା, ପିକ୍ଚର ମଧ୍ୟ ସେୟା, ଫଟୋ ମାନେ ମଧ୍ୟ ସେୟା। ବହୁତ ଲୋକ ଏଇ ତିନୋଟି ଜିନିଷକୁ ସିନୋନିମ୍ ବୋଲି ଭାବନ୍ତି। ବହୁତ ଲୋକ ଏଇ ତିନୋଟି ଜିନିଷକୁ ସେମ୍ ବୋଲି ଭାବନ୍ତି। ବଟ୍ ମୁଁ ଆପଣଙ୍କୁ ଏଠି କହି ରଖେ, ଏହି ତିନୋଟି ଜିନିଷ ଭିତରେ ବହୁତ ବଡ଼ ପାର୍ଥକ୍ୟ ରହିଛି। ଇମେଜ୍, ଫଟୋ ଏବଂ ପିକ୍ଚର ଏହି ତିନୋଟି ସେମ୍ ଜିନିଷ ନୁହେଁ। ଯଦି ଏହି ତିନୋଟି ଜିନିଷ ସେମ୍ ନୁହେଁ, ତାହେଲେ ଆମେ କାହାକୁ ଇମେଜ୍ କହିବା, କାହାକୁ ଫଟୋ କହିବା ଏବଂ କାହାକୁ ଆମେ ପିକ୍ଚର ବୋଲି କହିବା? ତ ଆଜିର ଏଇ ଭିଡ଼ିଓରେ ଆମେ ଏସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ଜିନିଷ ଆମେ ଦେଖିବା ଯେ କାହାକୁ ଆମେ ଏକ ଫଟୋ ବୋଲି କହିବା। ତ ଦେଖନ୍ତୁ, ଯେକୌଣସି ମଣିଷ ଦ୍ୱାରା ମୋବାଇଲ କ୍ୟାମେରା ହେଉ କିମ୍ବା DSLR camera ହେଉ, ମଣିଷ ଦ୍ୱାରା ଯେକୌଣସି କ୍ୟାମେରାରେ କ୍ଲିକ୍ କରାଯାଇଥିବା କୌଣସି ବି ଜିନିଷକୁ ଆମେ ଏକ ଫଟୋ ବୋଲି କହିବା। ଯଦି ଗୋଟେ ମଣିଷ ମୋବାଇଲ କ୍ୟାମେରା କିମ୍ବା DSLR camera କିମ୍ବା ଯେକୌଣସି କ୍ୟାମେରାରେ ଯଦି କୌଣସି ଜିନିଷକୁ କ୍ଲିକ୍ କରୁଛି, ତାହେଲେ ତାକୁ ଆମେ ଏକ ଫଟୋ ବୋଲି କହିବା। ସେକେଣ୍ଡ ଜିନିଷ ଆମେ ଦେଖିବା ଇମେଜ୍। କମ୍ପ୍ୟୁଟର କିମ୍ବା ମୋବାଇଲ ଦ୍ୱାରା ଆମେ ଯଦି କୌଣସି ଫଟୋକୁ ଏଡ଼ିଟ୍ କରୁଛେ, ସେଥିରେ କିଛି ଆଡ଼୍ କରୁଛେ କିମ୍ବା କିଛି ରିମୁଭ୍ କରୁଛେ, ତାହେଲେ ସେଟାକୁ ଆମେ ଏକ ଇମେଜ୍ ବୋଲି କହିବା। ଦେଖନ୍ତୁ, ଏଠି ଯେମିତି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ସହରର ଫଟୋ ଥିଲା, ଗୋଟେ ଟାଉନର ଫଟୋ ଥିଲା। ଏଥିରେ ଆମେ କରୋନା ଭାଇରସକୁ ଆଡ଼୍ କରିଛେ। କମ୍ପ୍ୟୁଟରରେ ଏଡ଼ିଟ୍ କରି ଏଥିରେ ଆମେ କରୋନା ଭାଇରସକୁ ଆଡ଼୍ କରିଛେ। ଏହାକୁ ଆମେ ଏକ ଇମେଜ୍ ବୋଲି କହିବା। ଏହାକୁ ଆମେ ଏକ ଫଟୋ ବୋଲି କହିପାରିବା ନାହିଁ। ଦେଖନ୍ତୁ, ନେକ୍ସଟ ଫଟୋ ଯେମିତିକି ଏହି ଫଟୋକୁ ଦେଖିପାରୁଥିବେ, ଏହାକୁ ମଧ୍ୟ କମ୍ପ୍ୟୁଟରରେ ଏଡ଼ିଟ୍ କରାଯାଇଛି। ଏଥିରେ କିଛି ଇଫେକ୍ଟ କମ୍ପ୍ୟୁଟର ଦ୍ୱାରା ଆଡ଼୍ କରାଯାଇଛି। ତ ଏହାକୁ ମଧ୍ୟ ଆମେ ଏକ ଇମେଜ୍ ବୋଲି କହିବା। ନେକ୍ସଟ ଆମେ ଦେଖିବା ପିକ୍ଚର। କାହାକୁ ଆମେ ଏକ ପିକ୍ଚର ବୋଲି କହିବା? ଦେଖନ୍ତୁ, ଯଦି କୌଣସି ମଣିଷ ବ୍ରସ୍ ଦ୍ୱାରା ପେଣ୍ଟିଂ କରୁଛି, କୌଣସି କଲର୍ ଦ୍ୱାରା ଯଦି ସେ କୌଣସି ପେଣ୍ଟିଂ କରୁଛି କିମ୍ବା କମ୍ପ୍ୟୁଟର ଦ୍ୱାରା, ମୋବାଇଲ ଦ୍ୱାରା ଯଦି ସେ କିଛି ତିଆରି କରୁଛି, ତାହେଲେ ସେଟାକୁ ଆମେ ଗୋଟିଏ ପିକ୍ଚର ବୋଲି କହିବା। ଦେଖନ୍ତୁ, ଏଠି ଯେମିତି ଏଇ ଦୁଇଟି ଜିନିଷକୁ କମ୍ପ୍ୟୁଟର ଦ୍ୱାରା ତିଆରି କରାଯାଇଛି, କମ୍ପ୍ୟୁଟର ଦ୍ୱାରା କ୍ରିଏଟ୍ କରାଯାଇଛି, ତ ଆମେ ଏହାକୁ ଏକ ପିକ୍ଚର ବୋଲି କହିବା। ତ ଜଣେ ମଣିଷ ନିଜ ହାତରେ ହେଉ କିମ୍ବା ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯଦି କୌଣସି ଜିନିଷକୁ ତିଆରି କରୁଛି, ତାହାକୁ ଆମେ ଏକ ପିକ୍ଚର ବୋଲି କହିବା। ତ ଫ୍ରେଣ୍ଡସ୍, I Hope କି ଆପଣ ଏଥର ବୁଝିପାରିଥିବେ ଯେ ଆମେ କାହାକୁ ଇମେଜ୍ କହିବା, କାହାକୁ ଫଟୋ କହିବା ଏବଂ କାହାକୁ ପିକ୍ଚର ବୋଲି କହିବା। ତ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.